ପାର୍ବଣ ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ପୁଣି ବ୍ଲାକ୍ ପଲସରରେ ଗ୍ୟାଙ୍ଗ ଆତଙ୍କ ଦେଖିବାକୁ ମିଳୁଛି। ପୁଣି ଥରେ ବ୍ଲାକ୍ ପଲସର ଗ୍ୟାଙ୍ଗର ଆତଙ୍କ ଦେଖିବାକୁ ମିଳୁଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଏବେ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱର ସିଆର୍ପି ଛକ ନିକଟରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ବାସୁଦେବ ମହାରଣା ନାମକ ବ୍ୟକ୍ତି ସ୍ଥାନୀୟ ଆକ୍ସିସ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ନିଜ ସ୍କୁଟି ଆଗରେ ଛିଡ଼ା ହୋଇଥିଲେ। ଏହି ସମୟରେ ତାଙ୍କ କାନ୍ଧରୁ 5 ଲକ୍ଷ ଟଙ୍କାର ବ୍ୟାଗକୁ ଝାମ୍ପି ନେଇଥିଲେ ଦୁଇ ଦୁର୍ବୃତ୍ତ। ପରେ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଲୁଟ୍ ଘଟଣାରେ ଛାନଭିନ୍ ଚଳାଇଛି। ପାଖରେ ଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତକୁ ଆରମ୍ଭ କରିଛି।
ଘଟଣାଟି ହେଇଛି 2ଟାରୁ 2ଟା 7-8 ଭିତରେ, ଆଉ CRP Axis branch ପାଖରେ, ତା ସାମ୍ନାରେ। ମୁଁ ଯେହେତୁ ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କରିକି ଆଣିଥିଲି, ତଳକୁ ଗାଡ଼ି ରଖୁଥିଲି, ସେଇ ସମୟରେ ଦୁଇ ଜଣ ପଲସରରେ ଆସି ହେଲମେଟ୍ ପିନ୍ଧି, କଳା ହେଲମେଟ୍ ପିନ୍ଧି ମୋର ବ୍ୟାଗ୍ଟାକୁ ଛଡ଼େଇ ନେଲେ। ତା ଭିତରେ ମୋର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, 5 ଲାକ୍ସର ହାର୍ଡ଼ କ୍ୟାସ୍ ଆଉ ମୋ ଲାପଟପ୍ ଥିଲା। ମୁଁ ତ ଯା କହିପାରିବିନି କେମିତି ଜାଣିଲେ, କିନ୍ତୁ ଯାଙ୍କର ଯେଉଁ କ୍ୟାମେରାର ମୁଁ ଦେଖୁଥିଲି, ତାଙ୍କର ସାର୍ମାନେ ଦେଖୁଥିଲେ, ସିଏ ଫଲୋ କରିଛନ୍ତି, ଯାକି ରଙ୍ଗ ରୁଟ୍ରେ ଆସିକି ମୋ ହାତରୁ ସ୍ନାଚ୍ କରିଛନ୍ତି।